ଦେଖନ୍ତୁ, ବ୍ୟକ୍ତିଗତ ଭାବରେ ମୁଁ କହିବାକୁ ଗଲେ ମେଣ୍ଟ ତାଙ୍କର ଆଗରୁ ହେଇକିରି ଅଛି, କେବେ ହେଇନି ମେଣ୍ଟ। ଆରମ୍ଭରୁ 2000ଠୁ ମେଣ୍ଟ ଚାଲିଛି ତାଙ୍କର। ମଝିରେ ଟିକେ ଛାଡ଼ପତ୍ର ଦିଆନିଆ ହେଇଥିଲେ, ତାପରେ ଦୀର୍ଘ 5 ବର୍ଷ ହେଲା ତାଙ୍କର ପ୍ରେମ ଚାଲିଛି। ପ୍ରେମ କରିବାକୁ କାହାକୁ ମନା ନାହିଁ। ସୁପ୍ରିମକୋର୍ଟ କହିଛନ୍ତି ପ୍ରେମ କରିପାରିବେ, ମିଶିକି ରହିପାରିବେ, ଏଇଟା ଅସୁବିଧା କିଛି ନାହିଁ।
କଂଗ୍ରେସକୁ ଥ୍ରେଟ୍ ନାହିଁ କି ଆଗାମୀ ନିର୍ବାଚନ?
ଆମକୁ କୌଣସି ପ୍ରକାର ଥ୍ରେଟ୍ ନାହିଁ। ଆମେ ଥ୍ରେଟ୍କୁ ଡରିବା ଲୋକ ବି ନାହିଁ। କୌଣସି ପ୍ରକାର କଂଗ୍ରେସ ଦଳକୁ ଥ୍ରେଟ୍ ନାହିଁ।
ତାଙ୍କର 50 କି 80% ଭୋଟ ସେୟାର, ଆପଣଙ୍କର ପାଖାପାଖି 20% ଭିତରେ ରହୁଛି, କେମିତି ମୁକାବିଲା କରିବେ?
ଆଜ୍ଞା ଦେଖନ୍ତୁ, ଯେତେବେଳେ ବିଜୁ ଜନତା ଦଳ ବିଜେପି ଦଳ ଏଇଟା ମିଶିଛନ୍ତି ବୋଲିକିରି ସମସ୍ତେ ଜାଣି ସାରିଲେଣି। ଯେତେବେଳେ ଆମର ଯିଏ ରେଳବାଇ ମନ୍ତ୍ରୀ ଅଛନ୍ତି ବୈଷ୍ଣବ ବାବୁ, ତାଙ୍କୁ ରାଜ୍ୟସଭାକୁ ପଠେଇଥିଲେ ଆଗେ 5 ବର୍ଷ 6 ବର୍ଷ ତଳେ, ବର୍ତ୍ତମାନ ବି ତାଙ୍କୁ ରାଜ୍ୟସଭାକୁ ପଠେଇଛନ୍ତି। ଏବଂ ପାର୍ଲାମେଣ୍ଟରେ ଯେତେବେଳେ ମଣିପୁରରେ ଯେତେବେଳେ ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କୁ ଯେତେବେଳେ ରେପ୍ ଆଣ୍ଡ ମର୍ଡର କରି ଲଙ୍ଗଳା କରି ବୁଲେଇଲେ, ବିଭିନ୍ନ ପ୍ରକାର ଅତ୍ୟାଚାର କଲେ, ପ୍ରତ୍ୟେକ ଦିନ 2 ଜଣ 5 ଜଣ 10 ଜଣ ଲୋକ ମର୍ଡର କଲେ, ସେତିକିବେଳେ ରାହୁଲ ଗାନ୍ଧୀ ଆମ ଗୋଟେ ନୋ କନଫିଡେନ୍ସ ଅଣାଯାଇଥିଲା କଂଗ୍ରେସ ଦଳ ତରଫରୁ। ସେତିକିବେଳେ ପିନାକୀ ମିଶ୍ର ସିଏ ପାର୍ଲାମେଣ୍ଟରେ ଖୋଲାଖୋଲି ସପୋର୍ଟ କରିଥିଲେ ବିଜେପିକୁ ଏବଂ କହିଥିଲେ ମୋଦି ଓଡ଼ିଶା ପାଇଁ ଯାହା କରୁଛନ୍ତି ଭାରତ ଦେଶରେ କୌଣସି ପ୍ରଧାନମନ୍ତ୍ରୀ ଏତିକି କରିନାହାନ୍ତି, ଏକଥା ବି ଉଲ୍ଲେଖ କରିଥିଲେ। ସେଥିପାଇଁ ଜଣାପଡ଼ୁଥିଲା ଯେ ଏମାନଙ୍କର ପ୍ରେମ ବହୁତ ବଢ଼ିଯାଇଛି, ମିଶ୍ରଣ ବହୁତ ହେଇଯାଇଛି, ଖାଲି ଏମାନେ ଲୋକ ଦେଖେଇବାକୁ ଓଆଲା ହେଉଥିଲେ। ବର୍ତ୍ତମାନ ସେମାନେ ଖୋଲାଖୋଲି ପ୍ରେମ କରିବାର କିଛି ଅସୁବିଧା ନାହିଁ, ବାହାଘରରେ କିଛି ଅସୁବିଧା ହେଇନି।
କଂଗ୍ରେସକୁ ଲାଭ ମିଳିବ କି?
ଆପଣଙ୍କର ଭିନ୍ନ ଭିନ୍ନ ପ୍ରତିଦ୍ୱନ୍ଦିତା ଥିଲେ, ଭିନ୍ନ ଭିନ୍ନ ଷ୍ଟ୍ରାଟେଜିରେ ସେମାନେ ଆପଣଙ୍କ ସାଙ୍ଗରେ କମ୍ପିଟ୍ କରୁଥିଲେ, ଆପଣ ବି ତାକୁ ପ୍ରତ୍ୟୁତ୍ତର କରୁଥିଲେ। ବର୍ତ୍ତମାନ ଉଭୟ ଏକତ୍ରିତ ହେଇକି ଯଦି ମେଣ୍ଟ କରିକି ଲଢ଼େଇ କରିବେ, ରଣନୀତି କେମିତି ରହିବ? ଦୁଇ ଦୁଇ ଜଣ ବିରୋଧୀ ବାଦ ଦେବେ।
ଖେଳ ଖେଳିବାରେ କଂଗ୍ରେସ କେବେ ହେଲେ ପଛେଇନି, ଠିକ୍ ସମୟରେ ଖେଳାଯିବ। ଏ ଖେଳ ଭଲକିରି ହେବ। ଖେଳ ତ ଖେଳ, ଇଏ ବ୍ୟୁଟିଫୁଲ ଖେଳ।
ମେଣ୍ଟ କାହିଁକି ହେଲା ଭାବୁଛନ୍ତି? କାହାର ବାଧ୍ୟବାଧକତା ଥିଲା ଯେ ମେଣ୍ଟ ହେଲା? ମେଣ୍ଟ କିଏ?
ଏଇଟା ବିଜେପିର ବାଧ୍ୟବାଧକତା ରହିଛି, ବିଜୁ ଜନତା ଦଳର ବି ବାଧ୍ୟବାଧକତା ରହିଛି। ବିଜେପି କି ଏମପି ଅଧିକ ଦରକାର ସରକାର କରିବା ପାଇଁ, ଆଉ ବିଜେଡି କି ଏ ଯେଉଁ ଦୁର୍ନୀତି କି ରୋକିବା ପାଇଁ, ଯେଉଁ ଦୁର୍ନୀତି ହେଇଛି ତାକୁ ତଦନ୍ତ କେମିତି ନ ହଉ ସିବିଆଇ ଡର, ବିଜେଡି କି ସିବିଆଇ ଇଡି ଡର ହେଲା, ଯାହାଦ୍ୱାରା କି ତାଙ୍କର ସରକାର ଅଛି ଉପରେ, ଆଙ୍କ ସରକାର ତଳେ। ଆଙ୍କୁ ଡର ହେଲା ଜିଏସଟି ଇନକମ୍ ଟ୍ୟାକ୍ସ, ତାଙ୍କୁ ଡର ହେଲା ସିବିଆଇ ଇଡି ଡର ହେଲା। ଉଭୟ ଯାଦୁଆ କାରୁଆ ମିଶିଲେ କ'ଣ ଅସୁବିଧା ହେଲା?
ଜୟପୁର ନିର୍ବାଚନ ମଣ୍ଡଳୀରେ କ'ଣ ପ୍ରଭାବ ପଡ଼ିବ ଯଦି ମେଣ୍ଟ ହେଇଯାଏ? ଜୟପୁର ନିର୍ବାଚନ ମଣ୍ଡଳୀ।
କିଛି ଅସୁବିଧା, ଜୟପୁର ନିର୍ବାଚନ କୌଣସି ଅସୁବିଧା ନାହିଁ, କୋରାପୁଟ ଜିଲ୍ଲାରେ କୌଣସି ଅସୁବିଧା ନାହିଁ, ଆରାମରେ ଜିତିବେ। ଆମ ଏମପି ଜିତିବେ ଦୁଇଟି ଯାକ।
ତାହେଲେ ମେଣ୍ଟ ପରେ 9ରୁ କେତେ ଆସିବ ସାର୍ କଂଗ୍ରେସ?
14ରୁ
9, ବର୍ତ୍ତମାନ 9 ଅଛି, ଆଗକୁ ନା କେତେ ଆସିବ ଯଦି ମେଣ୍ଟ ହେଇଯାଉଛି?
90, 90। ସରକାର ଗଢ଼ିବ। ମୁଁ ତ ଆଗରୁ କହିଥିଲି 9ରୁ 99 କଥା କହିଛି ମୁଁ। ମେଣ୍ଟ ହେଲେ 9ରୁ 99। ଆଉ ଆମର ଜିଲ୍ଲାରେ ଦୁଇଟା ଯାକ ନବରଙ୍ଗପୁର ଏବଂ କୋରାପୁଟ ଦୁଇଟା ଯାକ ସାଂସଦ ଜିତିବେ, ଏଟା ଖୋଲା ଜଣା ପଡ଼ିଯାଉଛି।